ତେବେ ପିଏମ୍ କିଷାନ ଯୋଜନା ଯଦି ଆପଣମାନଙ୍କର ଏଇ ଲିଷ୍ଟରେ ନାମ ରହୁଛି, ତେବେ ଆପଣମାନେ ହୋଇଯାଆନ୍ତୁ ସାବଧାନ। ଆପଣମାନଙ୍କୁ ଆଗାମୀ 20ତମ କିସ୍ତି ଆପଣମାନଙ୍କୁ ମିଳିବାର ଚାନ୍ସ ହିଁ ଉଠୁନାହିଁ। ତେବେ କ'ଣ ସେ ଲିଷ୍ଟ ଯେ ଆପଣମାନଙ୍କର କ'ଣ ରହିଛି ଲିଷ୍ଟ, କେମିତି ଦେଖିବେ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ତେବେ ମନେ ରଖନ୍ତୁ, ପିଏମ୍ କିଷାନ ଯୋଜନା 20ତମ କିସ୍ତିରେ ଅନେକ ଚାଷୀ ଭାଇମାନେ ବର୍ତ୍ତମାନ ଷ୍ଟାଟସ୍ର ଅପଡ଼େଟ୍ ବିଭିନ୍ନ ପ୍ରକାର ସମସ୍ୟା ନେଇକି ତାଙ୍କର କଟିଛି। କ'ଣ ପାଇଁ କଟିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ବତାଇ ଦେଉଛି, ଯେଉଁଟାକି ଆପଣମାନେ ସଚେତନ ହୁଅନ୍ତୁ। ତା ପୂର୍ବରୁ ଆପଣମାନେ ମଧ୍ୟ ତାକୁ ସମାଧାନ କରିପାରିବେ 21ତମ କିସ୍ତି ପୂର୍ବରୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଇଠି ମନେ ରଖନ୍ତୁ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ଟି ଥିଲା, ତ ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ନୋଟ୍ଟି ଯେଉଁ ରହିଛି, "The department has identified creation suspected case that may fall under the exclusion criteria the outline in the PM Kisan scheme guidelines. These including, for example." ତ ଦେଖନ୍ତୁ, କିଛି ଉଦାହରଣ ମଧ୍ୟ ଆପଣମାନଙ୍କୁ ସେଇଠି ଦେଇଥିଲା। ତ ଏଇ ଯେଉଁ ପ୍ରକୃତରେ ଏଇ ଯେଉଁ ଦ ଡିପାର୍ଟମେଣ୍ଟ ଯେଉଁ ନୋଟ୍ଟି ରହିଥିଲା, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଓଡ଼ିଆରେ, ଆପଣମାନେ ଆରାମସେ ବୁଝିପାରିବେ। ତ ଇଂଲିଶରେ କହିଲେ ତ ଆପଣମାନେ ଯେଉଁମାନେ ବୁଝିପାରୁଛନ୍ତି ତ ଭଲ କଥା, ଯେଉଁମାନେ ଓଡ଼ିଆରେ ଜାଣିବା ପାଇଁ ଚାହୁଁଛନ୍ତି ତା ମାନେଟି ଆଗେ ଜାଣନ୍ତୁ। ତ ସବୁବେଳେ ମୁଁ କହିଛି, ଯେଉଁ ଇଂଲିଶ ଗୁଡ଼ିକ ଲେଖା ହେଉଛି ତାରି ଭିତରେ ସମସ୍ୟା ଅଛି, ତାରି ଭିତରେ ଆପଣମାନଙ୍କୁ ସମାଧାନ ଖୋଜିବାର ଚାବିକାଠି ଅଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଦ ଡିପାର୍ଟମେଣ୍ଟ ହାଜ୍ ଆଇଡେଣ୍ଟିଫାଏଡ୍ ତ ଲେଖିଛି। ତ ବିଭାଗ କେତେକ ସନ୍ଦେହଜନକ ମାମଲା ଚିହ୍ନଟ କରିଛି, ଯାହା ପିଏମ୍ କିଷାନ ସ୍କିମ୍ ଗାଇଡ଼ଲାଇନରେ ବର୍ଣ୍ଣିତ ବହିଷ୍କାର ମାନଦଣ୍ଡ ଅଧୀନରେ ପଡ଼ିପାରେ। ଏଗୁଡ଼ିକ ଅନ୍ତର୍ଭୁକ୍ତ ବା ଉଦାହରଣ ସ୍ୱରୂପ ରହିଛି। ତ ଦେଖନ୍ତୁ, ମୁଁ କାହିଁକି ଏଇ ଯେଉଁ ରହିଛି, ଦେଖନ୍ତୁ, ବିଭାଗର କେତେକ ସନ୍ଦେହଜନକ ମାମଲା ଚିହ୍ନଟ କରିଛି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ଯେଉଁ ସମୟରେ କିଛିଟା ବା ତାଙ୍କ ପାଖକୁ ଯେଉଁମାନେ ଭେରିଫିକେସନ୍ କରୁଛନ୍ତି, ତ ସିଷ୍ଟମ୍ ଦ୍ୱାରା ସବୁ ଭେରିଫିକେସନ୍ ହେଉଛି। ସେ ସିଷ୍ଟମ୍ରେ ହିଁ କିଛିଟା ଚାଷୀଙ୍କର ଜଣାପଡ଼ିଛି, ଯାହାଫଳରେ କି ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ତ ଆପଣମାନେ ତଳକୁ ସ୍କ୍ରଲ୍ କରିଦେବେ। ଫାର୍ମର, ତ ଦେଖନ୍ତୁ, the farmers who acquired land ownership after 1/2/2019। ତ ଏଇଠି ଆପଣମାନେ ଜାଣନ୍ତୁ, ଯେଉଁ 1/2/2019 ସେଇଟା ଆଗରୁ ଥିଲା। କେଉଁଠି ଥିଲା ନା ଆପଣମାନଙ୍କୁ ମୁଁ ବତେଇ ଦେଉଛି। ତ ଆପଣମାନେ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଲଗ୍ଇନ୍ ଅପସନ୍ଟି ଅଛି, ସେ ଲଗ୍ଇନ୍ ଅପସନ୍ ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଟିକେ ସମୟ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି କାହିଁକି ଏଇ ପୁଣି ସମସ୍ୟାଟି ବର୍ତ୍ତମାନ ଆସୁଛି, ତାକୁ କେମିତି ସମାଧାନ କରିବେ। ତ ଦେଖନ୍ତୁ, ଏଠି ଆସିଲା। ଆମେ ଯେତେବେଳେ PMKY ଉପରେ କ୍ଲିକ୍ କରିବା, PMKMY ଉପରେ କ୍ଲିକ୍ କଲା ପରେ ଏ ଯେଉଁ ରହିଛି ଫେକ୍ ରହିଛି ବା ଏଲିଜିବିଲିଟି ରହିଛି, ଆମେ ଫେକ୍ ଉପରେ କ୍ଲିକ୍ କରିବା। ଫେକ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଫେକ୍ ଉପରେ ତ ଟିକେ ସମୟ ୱେଟ୍ କରନ୍ତୁ, କାରଣ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ମୁଁ ପୁରା ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝେଇ ଦେଉଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ରହିଛି। ତା ତଳକୁ ଆପଣମାନେ ଦେଖିପାରୁଥିବେ, "Who is eligible to get the benefit under the scheme" ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ତ UTS as on 1/8/2019। ତ ଦେଖନ୍ତୁ, ଏଇ ଯେଉଁ ରହିଛି, ମୁଁ ଜୁମ୍ କରିଦେଉଛି, 1/8/2019 ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତ ଦେଖନ୍ତୁ, ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଠି ସେଇ ଇମ୍ପୋର୍ଟାଣ୍ଟ ନୋଟ୍ଟାକୁ ବର୍ତ୍ତମାନ ସମୟରେ ନେଇ ଆସିଛି। ଯେହେତୁ ଭେରିଫିକେସନ୍ ହେଉଛି, ଫାର୍ମର ଏଗ୍ରିଷ୍ଟକର ଆପଣମାନେ ରେଜିଷ୍ଟ୍ରି କରିନାହାନ୍ତି, ଯେଉଁମାନେ କରିସାରିଲେଣି, କିନ୍ତୁ ସେଠି ଥିଲା, ସେଠି ଆପଣମାନେ ଅନେକ ମଧ୍ୟ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟାଟସ୍ ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି ପିଏମ୍ କିଷାନ ଅଫିସିଆଲ୍ ସାଇଟ୍, ତ ସେଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ଟି ନଜର ଆସୁଛି। ଆମେ ତଳକୁ ଯଦି ସ୍କ୍ରଲ୍ କରିଦେବା, ତ ଦେଖନ୍ତୁ, ଏଠି ଯଦି ଫାର୍ମର ବା ଯେଉଁ ମେମ୍ବର ଅଛନ୍ତି ବା ଫ୍ୟାମିଲିରେ ଆପଣମାନେ ଦୁଇରୁ ତିନି ଜଣ, ଚାରି ଜଣ ଆପ୍ଲାଏ କରିଛନ୍ତି ଗୋଟେ ପଟା, ତ ଆପଣମାନେ ସେଠି ଯଦି ଗୋଟେ ପରିବାର ଅଛନ୍ତି, ସେଠି ଆପଣମାନଙ୍କୁ ଆପ୍ଲାଏ କରିହେବ ନାହିଁ। ମୁଁ ଆପଣମାନଙ୍କୁ କ୍ଲିଅର କହିଦେଉଛି। ଯଦି ରାସନ କାର୍ଡ଼ ଆପଣମାନଙ୍କର ଅଲଗା ଥିବ, ଜମି ଅଲଗା ଥିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଏଇସବୁ କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଗୋଟେ ପରିବାର ଦେଖନ୍ତୁ, ଦୁଇରୁ ତିନି ଜଣ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ଭିତରୁ ଜଣେ ବା ଦୁଇ ଜଣ, ଜଣେ ପାଇବା କଷ୍ଟ ହୋଇଯାଉଛି, କାରଣ ବର୍ତ୍ତମାନ 20ତମ କିସ୍ତିରେ ଅନେକ ଚାଷୀ ଭାଇମାନେ କଟିଯାଇଛନ୍ତି। ତ ବୁଝିପାରୁଛନ୍ତି କି ନାହିଁ? ଯଦି ଆପଣମାନଙ୍କର ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯଦି ଆପଣମାନଙ୍କର 1/9 ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ 1/9 1, ସରି, 1/2/2019 ରହିଛି। ତ ସେଠି ଆପଣମାନେ ସେଠି 8 ଥିଲା, ଏଠି ରହିଛି 1/2, କିନ୍ତୁ ପଛକୁ ମୁଁ ପଳେଇ ଆସିଛି ପଛ ମାସ ପୂର୍ବରୁ। 1/2/2019ରେ ଯଦି ଆପଣମାନେ ଜମି ଥିଲା ବା ଜମି ପାଇଛନ୍ତି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ମିଳିବ ନାହିଁ। ଯେଉଁମାନେ କିଣିଛନ୍ତି, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ତେବେ ଯଦି ଆପଣମାନଙ୍କ ନାଁରେ ଫାର୍ମ ରେଜିଷ୍ଟ୍ରି କରୁନାହାନ୍ତି, ତେବେ ନ୍ୟୁ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତ ଯଦି ଆପଣମାନଙ୍କର 1/2/2000, ମୁଁ ଯେଉଁ ଲିଷ୍ଟ କଥା କହୁଥିଲି, ଯଦି 1/2/2019 ପରେ ଆପଣମାନେ ଜମି କିଣିଛନ୍ତି, ସେ ଜମିରେ ଆପଣମାନେ ପିଏମ୍ କିଷାନ ଯୋଜନା ପାଉଥିଲେ, ତେବେ 100% ଆପଣମାନେ ନାଁ କଟିବାର ଚାନ୍ସ ରହୁଛି 20 21ତମ କିସ୍ତିରେ ଆସିବା ପୂର୍ବରୁ। ତ ବୁଝିପାରୁଛନ୍ତି କି ନାହିଁ? ତ ଯଦି ଆପଣମାନେ 1/2/2019ରେ ବା ଆପ୍ଲାଏ କରିଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ନିଶ୍ଚିତ ଭାବରେ କିଛି ଉପାୟ ମୁଁ ଆପଣମାନଙ୍କୁ ବତାଇ ପାରିବି। ତ ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେନି ମୁଁ ଜାଣିଛି, କାରଣ ଦୁଃଖ ବା ବ୍ୟାଡ଼୍ ନ୍ୟୁଜ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଯଦି ଭଲ ଲାଗିବ, ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କର 1/2/2019 ପରେ ଆପଣମାନେ ଜମି ପାଇଛନ୍ତି, ସେଥିରେ ଆପଣମାନେ ପିଏମ୍ କିଷାନ ଯୋଜନା ପାଉଥିଲେ। ଯଦି ଗୋଟେ ଘରୁ ଆପଣମାନେ ଦୁଇରୁ ତିନି ଜଣ ଆପ୍ଲାଏ କରିଛନ୍ତି, ତେବେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଉପାୟ କିଛି ବତାଇ ପାରିବି, ଯେଉଁଟାକି ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଯଦି ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ପିଏମ୍ କିଷାନ ଯୋଜନାର 21ତମ କିସ୍ତିରେ ତ କିଛି କ'ଣ ପରିବର୍ତ୍ତନ ହେଇଛି, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଅପଡ଼େଟ୍। ତ ଆପଣମାନେ ଦେଖିକି ସବୁକିଛି ବୁଝିପାରିବେ।